ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଦେଖିବା ଆମେ ମାଟି ହାଣ୍ଡିରେ ଚିକେନ ତରକାରୀ। ଦେଖନ୍ତୁ, ଏହି ମାଟି ହାଣ୍ଡିର ଚିକେନ ତରକାରୀ କେତେ ସୁନ୍ଦର ହେଇଥିଲା ଆଉ କେତେ ଟେଷ୍ଟି ହେଇଥିଲା। ଆଶା କରୁଛୁ ମୋର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ରେସିପି ଆରମ୍ଭ କରିବା ଆଗରୁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଏବେ ରେସିପି ଆରମ୍ଭ କରିବା। ଦେଖନ୍ତୁ, ଏଇଠି ମୁଁ ମାଟି ହାଣ୍ଡି ଗୋଟେ ନେଇଛି, ଗ୍ୟାସ୍ ଉପରେ ବସେଇ ଦେଇଛି। ଆଉ ହାଣ୍ଡି ତ ଆପଣମାନେ ଜାଣିଛନ୍ତି ଗରମ ହେବା ପାଇଁ ଟାଇମ୍ ଲାଗେ, ସେଇଥିପାଇଁ ଦେଖନ୍ତୁ ଏଠି ହାଣ୍ଡି ବି ଆମର ଗରମ ହେଇଗଲାଣି ଆଉ ସେଥିରେ ତେଲ ଦେଇ ଦେଇଛେ। ତେଲ ବି ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ତେଜପତ୍ର ଦୁଇଟା ଦେଇଦେବା। ତେଜପତ୍ର ବି ଦେଇ ଦେଇଛେ। ଏବେ ଆସନ୍ତୁ ଗୋଟା ମସଲା ଦେଇଦେବା। ତ ଏବେ ଦେଖନ୍ତୁ, ଗୋଟା ମସଲା ଦେଇଦେବା। ଏଇଠି ଗୋଟା ମସଲାକୁ ଫୁଟିବାକୁ ଦେବା। ଏବେ ଆସନ୍ତୁ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆଉ ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ହାଣ୍ଡିରେ ତ ବେଶୀ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜି ହେବନି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ପିଆଜକୁ ଆମେ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା, ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କାକୁ ବି ସେଠି ମୁଁ ବାଟି ଦେଇଛି। ଏବେ ଦେଖନ୍ତୁ, ଆମର ଏଇଟା ମୁଁ ଶିଳରେ ବାଟି ନେଇଛି ମସଲା, ତାକୁ ବି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, କାଟିକି ରଖିଥିବା ଗୋଟେ ଟମାଟୋକୁ ବି ଦେଇଦେବା ଆଉ ଭଲ ଭାବରେ ଭାଜି ନେବା। ଏବେ ଆସନ୍ତୁ, ମସଲା ଆମର ଭାଜି ହେଇଗଲାଣି। ଏବେ ଆମେ ଧୋଇକି ଚିକେନକୁ ଦେଇଦେବା। ଦେଖନ୍ତୁ, ଏଇଠି ଚିକେନକୁ ମୁଁ ଭଲ ଭାବରେ ଧୋଇକି ଦେଇ ନେଉଛି। ଆଉ ଚିକେନକୁ ଦେଇ ସାରିଲା ପରେ ଆମେ ଭଲ ଭାବରେ ଚଲେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଭଲ ଭାବରେ ଚଲେଇ ନେବା ଆଉ ଗୁଣ୍ଡ ମସଲା ଏଇଠି ଦେବା। ଏଇଠି ଦେଖନ୍ତୁ, ଗୁଣ୍ଡ ମସଲାରେ ମୁଁ ଏଇଠି ହଳଦୀ ଗୁଣ୍ଡ, ଝାଲ ଲାଲ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। ଏସବୁକୁ ଦେଇକି ଭଲ ଭାବରେ ମିଶେଇକି ଆମେ ଚଲେଇ ନେବା। ଏବେ ଦେଖନ୍ତୁ, ଏଇଠି ଆମେ ଚିକେନ ମସଲା ବି ଦେଇଦେବା ଆଉ ଭଲ ଭାବରେ ଚଲେଇ ନେବା। ଏବେ କାଟିକି ଥିବା ଆଳୁକୁ ଦେଇଦେବା। ଦେଖନ୍ତୁ, ଚିକେନରେ ତ ଆଳୁ ନଦେଲେ ଭଲ ଲାଗିନଥାଏ, କିନ୍ତୁ ଚିକେନରେ ଆଳୁ ଆପଣଙ୍କ ଇଚ୍ଛା, ଦେଇପାରନ୍ତି ନ ଦେଇପାରନ୍ତି।
ଆଉ ହାଣ୍ଡିରେ ତ ରାନ୍ଧିଲେ ଚିକେନର ଟେଷ୍ଟ ଆପଣମାନେ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ଚିକେନରେ ରାନ୍ଧିକି ଦେଖନ୍ତୁ ମୋ ପ୍ରୋସେସ୍ରେ। ଏବେ ଭଲ ଭାବରେ ଚଲେଇ ନେଇଛୁ। ଏବେ ଆମେ ଢାଙ୍କୁଣୀ ମାରିଦେବୁ। ଏଇଠି ଦେଖନ୍ତୁ, ଢାଙ୍କୁଣୀକୁ ଖୋଲିକି ଆମେ ଭଲ ଭାବରେ ଚଲେଇ ନେବା, କାହିଁକି ନା ନହେଲେ ଲାଗିଯିବ। ମଝିରେ ମଝିରେ ଏମିତି ଢାଙ୍କୁଣୀ ଦେଇ ଦେଇ ଆମେ ଚିକେନ୍ ଆଳୁକୁ ସିଝେଇ ନେବା। ଆଉ ମଝିରେ ମଝିରେ ଖୋଲି ଖୋଲି ଚଲେଇତେ ପଡ଼ିବ, ନହେଲେ ଲାଗିଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଆମେ ଚଲେଇ ନେଇଛୁ। ତାପରେ ପୁଣି ଢାଙ୍କୁଣୀ ମାରିଦେବା। ଏଇଠି ଦେଖନ୍ତୁ, ମଝିରେ ମଝିରେ ମୁଁ ଯେମିତି କହିଥିଲି ସେମିତି ଆମେ ପୁଣି ଖୋଲିକି ଚଲେଇ ନେବୁ। ଏଇଠି ଭଲ ଭାବରେ ପୁରା ଚଲେଇ ନେବା, ନହେଲେ ତଳେ ଲାଗିଯିବ। ତ ଇଏ ହାଣ୍ଡିରେ ରନ୍ଧା ହେଉଛି, ତ ଏଇଟା ତଳେ ଲାଗିବନି, ତଥାପି ଆମେ ଚଲେଇ ଦେବା। ଏବେ ଆମେ ଆଉ ଥରେ ଢାଙ୍କୁଣୀ ମାରିଦେବା। ଏବେ ଖୋଲିକି ପୁଣି ଆମେ ଚଲେଇ ନେବା। ତ ଏଇଠି ଦେଖନ୍ତୁ, ଆମର ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମର କଷା ପୁରା ହେଇଯାଇଛି, ଚିକେନ୍ କଷା। ଏବେ ଆମେ ଭଲ ଭାବରେ ଚଲେଇ ନେବୁ ଆଉ ଝୋଳ ଅନୁସାରେ ପାଣି ଦେବୁ। ଯେତିକି ଝୋଳ କରିବୁ ସେଇ ଅନୁସାରେ ପାଣି ଦିଆହେବ। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇ ନେଉଛୁ। ତ ଆମର ଗରମ ଭାତ କରିଛେ, ଅଳ୍ପ ପାଣି ଆମେ ଦେଇ ନେଉଛେ। ଦେଖନ୍ତୁ, ଆପଣମାନେ ତରକାରୀ ହେଇସାରିଲା ପରେ ବି ଗ୍ୟାସ୍ ବନ୍ଦ କରିଦେଲେ ବି ହାଣ୍ଡିଟା ଯେମିତି ଗରମ ହେବା ପାଇଁ ଟାଇମ୍ ଲାଗିଥାଏ, ସେମିତି ଥଣ୍ଡା ହେବା ପାଇଁ ଟାଇମ୍ ଲାଗିଥାଏ। ତ ତରକାରୀକୁ ଶୁଖେଇ ଦେବ। ତ ଦେଖନ୍ତୁ, ଏବେ ଆମେ ପୁଣି ଢାଙ୍କୁଣୀ ମାରି ଦେଇଛୁ। ଏବେ ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ଆମର ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ଚଲେଇକି ଗରମ ମସଲା ଦେଇ ନେବୁ। ତ ଏଇଠି ଦେଖନ୍ତୁ, ଏ ଗରମ ମସଲା ଦେଇଦେବା ଆଉ ଭଲ ଭାବରେ ଚଲେଇ ନେବା ତରକାରୀକୁ। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତ ଏବେ ଆମର ରେଡ଼ି ହେଇଗଲା ମାଟି ହାଣ୍ଡି ଚିକେନ୍ ତରକାରୀ କିମ୍ବା ଚିକେନ୍ କରି। ତ ଦେଖନ୍ତୁ, ଏଇଠି ଗ୍ୟାସ୍ ବନ୍ଦ କରିଦେଇଛେ, ତଥାପି ତରକାରୀ ଫୁଟୁଛୁ। ଏବେ ଆମେ ତରକାରୀକି ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏଇଠି ତରକାରୀ ଥଣ୍ଡା ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି ଆପଣ ସମସ୍ତଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଆଉ ମୋ ପ୍ରୋସେସ୍ରେ ଆପଣମାନେ ମାଟି ହାଣ୍ଡିରେ ଥରେ ନିହାତି ରାନ୍ଧନ୍ତୁ, ତା ଜାଣିପାରିବେ ଟେଷ୍ଟ। ରହିଲି, ନମସ୍କାର, ବାଏ ବାଏ।